ଆଜି ଆଇପିଏଲ୍ ମହାସମରର ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ଦୁଇ ଶକ୍ତିଶାଳୀ ଦଳ ମୁହାଁମୁହିଁ ହେବେ। ଏଥିରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପଞ୍ଜାବ କିଙ୍ଗସ୍ ଆଉ ଗୁଜୁରାଟ ଟାଇଟନ୍ସ। ତେବେ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳ ଖେଳାଯିବ ଏବଂ ଉଭୟ ଦଳର ଅନେକ ପ୍ଲେୟାର ପରିବର୍ତ୍ତନ ଆସିଛନ୍ତି। ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ମାନେ ଥିଲାବେଳେ ଶକ୍ତିଶାଳୀ ବୋଲର ମଧ୍ୟ ଅଛନ୍ତି। ମୋ ସହିତ ଷ୍ଟୁଡ଼ିଓ ରୁମ୍ରେ ମୋର ଦେବାଶିଷ ସହଯୋଗୀ ଅଛନ୍ତି। ଆଲୋଚନା କରିବା ସେ କିପରି ଆଜିର ଖେଳକୁ ଦେଖୁଛନ୍ତି ଏବଂ କ'ଣ ନେଇକି ପ୍ରେଡିକ୍ସନ୍ କରୁଛନ୍ତି। କିପରି ଆପଣ ଆଜିର ଖେଳକୁ ଦେଖୁଛନ୍ତି ଦେବାଶିଷ, ଯେହେତୁ ଦୁଇଟି ଶକ୍ତିଶାଳୀ ଦଳ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି?
ଆଜିର ଯେଉଁ ମ୍ୟାଚ୍ ରହିଛି, ବହୁତ ରୋମାଞ୍ଚକର ହେବାକୁ ଯାଉଛି, କାହିଁକିନା ଯେହେତୁ ଆଜି ଗୁଜୁରାଟ ଟାଇଟନ୍ସ ସହିତ ପଞ୍ଜାବ କିଙ୍ଗସର ସାମ୍ନା ହେବାକୁ ଯାଉଛି। ଆଉ ଗୁଜୁରାଟ ଟାଇଟନ୍ ମାନେ ଏମିତି ସବୁ ପ୍ଲେୟାର ରଖିଛି, ମାନେ ସେ କାହାକୁ ଖେଳେଇବ, କାହାକୁ ବସେଇବ, ମାନେ ବହୁତ କନଫ୍ୟୁଜନ୍, ମାନେ ଲୋକ ଡାଉଟ୍ରେ ରହୁଛନ୍ତି। ମାନେ ଏତେ ଗୁଡ଼ା ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି। ମାନେ ଗୁଜୁରାଟ ଟାଇଟନ୍ର ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି ଯିଏକି ଶୁଭମନ ଗିଲ୍। ଶୁଭମନ ଗିଲ୍ ଅଛନ୍ତି। ଆଉ ଓପନର ଆସିବେ କିଏ? ଶୁଭମନ ଗିଲ୍ ସହିତ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଓପନର ଆସିବେ। 3 ନମ୍ବରରେ ଆସିବେ ଜସ୍ ବଟଲର, ଯିଏକି ସବୁ ଫର୍ମରେ ଅଛନ୍ତି। ତାପରେ ପୁଣି ଆସିବେ ଆମର ନ୍ୟୁଜିଲାଣ୍ଡର ଯିଏକି ପ୍ଲେୟାର ଅଛନ୍ତି, ଯିଏକି ଗ୍ଲେନ୍ ଫିଲିପ୍ସ, ସିଏ ଆସିବେ। ତାପରେ ଯେଉଁ ଅଲରାଉଣ୍ଡର ଯଦି ରଖିଛି, ମାନେ ଯେଉଁ ଚାରିଜଣ, ଯେମିତିକି ରାଶିଦ ଖାନ, ସିଏ ତ ତାର ପରଫର୍ମାନ୍ସ ଲୋକ ଜାଣିଛନ୍ତି, ମାନେ ସେ କେଉଁ ଭଳିଆ ଧୂଆଁଧାର ବ୍ୟାଟ୍ସମ୍ୟାନ୍।
ୱାସିଂଟନ ସୁନ୍ଦର।
ୱାସିଂଟନ ସୁନ୍ଦର, ସିଏ ବି ମାନେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ବି ସିଏ। ତାପରେ ମେନ୍ କଥା ହେଲା ରାହୁଲ ତେୱାଟିଆ। ସିଏ ଗୋଟେ ଏମିତି ପ୍ଲେୟାର ଗୋଟେ, ମାନେ ଯଦି ଦରକାର ଥିବ ଯେତେବେଳେ ଆପଣଙ୍କୁ, ମାନେ 18 ରନ୍ ତିନିଟା ବଲ୍ରେ ସିଏ ଛିଡ଼ା ହେଇଛି, ମାନେ ଲୋକ ଜାଣିବେ କି ମାନେ ସିଏ ପିଟିକି ଜିତେଇଦେବ। ମାନେ ସେ ଇମ୍ପସିବୁଲକୁ ପସିବୁଲ୍ କରିବା ଲୋକ ସିଏ ଗୋଟେ ହେଲା ରାହୁଲ ତେୱାଟିଆ, ସିଏ ରହିଛି।
ଯାହା ବି ଆଉ ଯେଉଁ ବୋଲିଂରେ ଦେଖୁଛନ୍ତି ଆପଣ, ବୋଲର ମାନଙ୍କ ଭିତରେ ଯେଉଁ ରହିଛନ୍ତି ପ୍ଲେୟାର ମାନେ ରହିଛନ୍ତି, ନୂଆ ନୂଆ ବୋଲର ମାନେ ରହିଛନ୍ତି। ଯେହେତୁ ଦେବାଶିଷ, ଏଇଟା ଗୋଟେ ବଡ଼ ଗ୍ରାଉଣ୍ଡ। ଆପଣ ଯେତେବେଳେ ମୋଟେରା ଷ୍ଟାଡିୟମ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଆଇପିଏଲ୍ ଖେଳା ହେଇଛି ଏଠାରେ, ଅନେକ ଗେମ୍ ମଧ୍ୟ ଗୁଜୁରାଟ ମଧ୍ୟ ନିଜକୁ ହାତେଇଛି ଏଥିରେ ଅନେକ ମ୍ୟାଚ୍ ଭିତରେ। ତଥାପି ସବୁଠୁ ବଡ଼ କଥା ହେଉଛି ଏଠି ପେସରମାନଙ୍କୁ ଅଧିକ ସହଯୋଗ କରାଯିବ ବୋଲି କୁହାଯାଉଛି, କାହିଁକିନା ଏଠି ଯେଉଁମାନେ ସୁଇଙ୍ଗ କରୁଛନ୍ତି ବଲ୍, ଯେଉଁମାନେ ସବୁ ସ୍ପିନର ଅଛନ୍ତି, ସେମାନଙ୍କୁ ଏଇଟା କବଳିତ କରିବାକୁ ସେମାନଙ୍କୁ ବେଶୀ ଆଡ଼ଜଷ୍ଟେବଲ୍ ହେଇପାରିବନି।
ନିଶ୍ଚିନ୍ତ ଭାବରେ, କାହିଁକିନା ଏଇ ଯେଉଁ ମୋଟେରା ଷ୍ଟାଡ଼ିୟମ୍, ବର୍ତ୍ତମାନ ୟାର ନାଁ ଯେଉଁଟା ହେଇକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଯେଉଁଟା ହେଇଯାଇଛି ଗୁଜୁରାଟରେ, ତ ଏ ଯେଉଁ ଫିଲ୍ଡରେ ଯଦି ଆପଣ 180 ରନ୍ କରୁଛନ୍ତି, ମାନେ ବହୁତ କଣ୍ଟେଷ୍ଟ, ମାନେ ଏଥିରେ 200 ସ୍କୋର ହେବା ମାନେ ବହୁତ ଡିଫିକଲ୍ଟ। କିନ୍ତୁ ତଥାପି ଯେଉଁ ପ୍ଲେୟାର ମାନେ ଯେଉଁ ଭଳିଆ ମାନେ ନା, ହଁ, ଏକ୍ଜାକ୍ଟ, ମାନେ ୟାଙ୍କର ଯେଉଁ ବୋଲର ଅଛନ୍ତି, ହଁ, ପ୍ରସିଦ୍ଧ ଶ୍ରୀକୃଷ୍ଣା, ମହମ୍ମଦ ସିରାଜ, ରାବଡ଼ା ମଧ୍ୟ ଅଛି।
ପ୍ରସିଦ୍ଧ କୃଷ୍ଣ ଅଛନ୍ତି। ରାବଡ଼ା ଅଛନ୍ତି। ରାବଡ଼ାଙ୍କର ମଧ୍ୟ ଭଲ ପ୍ରଦର୍ଶନ ଥିଲା ପୂର୍ବରୁ ଯେହେତୁ ଏଇ ମ୍ୟାଚ୍ରେ।
ହଁ, ମ୍ୟାଚ୍ରେ ଅଛି। ସାଉଥ ଆଫ୍ରିକା ପ୍ଲେୟାର, ସେ ଖତରନାକ ଗୋଟେ ବୋଲର ଗୋଟେ ଜଣେ। ତ ଇଏ ଗୁଜୁରାଟର ମାନେ ଏଭଳିଆ ସବୁ ପ୍ଲେୟାର ସବୁ ରହିଛନ୍ତି। ଅପରପକ୍ଷରେ ଦେଖିବା ଆମେ ପଞ୍ଜାବ କିଙ୍ଗସର ଦେଖିବା, ପଞ୍ଜାବ କିଙ୍ଗସର ଆମର କ୍ୟାପ୍ଟେନ୍ ଯିଏ ଅଛନ୍ତି, ସିଏ ହେଲେ ଶ୍ରେୟାସ ଆୟର ଅଛନ୍ତି। ଶ୍ରେୟାସ ଆୟର ସିଏ କଲିକତାକୁ ଗତ ଥର ଚାମ୍ପିୟନ ଟ୍ରଫି ଦେଇଛନ୍ତି।
ଦେଇଛନ୍ତି ତାଙ୍କ
ପୁଣି ଦକ୍ଷତା ରହିଛି। ଏଥର ସେ କ୍ୟାପ୍ଟେନ୍ ସମ୍ଭାଳିବେ ଆମର ପଞ୍ଜାବ କିଙ୍ଗସର। ତ ତାଙ୍କ ଦଳରେ ଯିଏକି ଅଲରାଉଣ୍ଡର ଯିଏ ଅଛନ୍ତି, ଆମର ଗ୍ଲେନ୍ ମ୍ୟାକ୍ସୱେଲ୍ ଅଛନ୍ତି ଆଉ ମାର୍କସ୍ ଷ୍ଟୋଇନିସ୍ ଅଛନ୍ତି। ମାନେ ସିଏ ତ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଆଉ ବୋଲର ବି ସେଇଭଳିଆ। ନୂଆ ନୂଆ ପ୍ଲେୟାର ମଧ୍ୟ ସବୁ ରହିଛନ୍ତି ତାଙ୍କ ସହିତ। ପୁଣି
ଚହଲ ଅଛନ୍ତି ସେଇଥିରେ ଏଥିରେ।
ଆମର ସ୍ପିନର ପାଇଁ ଆମର ମାନେ ସୁଇଙ୍ଗ କରିବା ପାଇଁ ଚହଲ ରହିଛନ୍ତି, ଚତୁର ଚହଲ ତାକୁ ବୋଲେ ଆମେ କହିଥାନ୍ତେ ଆମେ, ଚହଲ ରହିଛନ୍ତି। ତା ସହିତ ପୁଣି ଆମର ହରପ୍ରୀତ ବ୍ରାର ଅଛନ୍ତି।
ବାର ଅଛନ୍ତି
ପୁଣି ଆଉ ଗୋଟେ ବୋଲର ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଆମ ତାର ପରଫର୍ମାନ୍ସ ଆମର ଇଣ୍ଡିଆ ସବୁ ଦେଖିଛି, କାରଣ ଆଇସିସିରେ ଖେଳୁଛନ୍ତି, ବହୁତ ପରଫର୍ମାନ୍ସ ଭଲ କରିଛନ୍ତି। ଥରେ ପାକିସ୍ତାନ ଏଗନେଷ୍ଟରେ ଏମିତି ମାନେ ବୋଲିଂ କରିଥିଲେ, ଯେଉଁଟାକି ମାନେ 2022ରେ ଇତିହାସ ରହିଯାଇଥିଲା। ଟି20ରେ ଅଛି, ସେଥିରେ ଫାଇନାଲ୍ ନେଇପାରିନଥିଲା ଇଣ୍ଡିଆ, କିନ୍ତୁ ସେମିଫାଇନାଲରେ ଖତରନାକ ଧୂଆଁଧାର ମାନେ ବୋଲିଂ କରିଥିଲେ ସେ। ତ ଅର୍ଶଦୀପ ସିଂ ରହିଛନ୍ତି, ମାନେ ୟାଙ୍କର ବୋଲିଂ ଷ୍ଟ୍ରଙ୍ଗ ଅଛନ୍ତି। ଯଦି କମ୍ପେୟାର କରିବା, ଗୁଜୁରାଟ ଟିକେ ଅଧିକା ଷ୍ଟ୍ରଙ୍ଗ ଲାଗୁଛି, ଯେହେତୁ ମାନେ ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ସବୁଗୁଡ଼ା ସେ ରଖିଛି। ତ ଏଙ୍କର ଅପରପକ୍ଷରେ ପଞ୍ଜାବକୁ ଦେଖିବା, ମାନେ ବ୍ୟାଟ୍ସମ୍ୟାନ୍ ମାନେ ଟିକେ କମଜୋର ଲାଗୁଛନ୍ତି ତାଙ୍କ ଅପେକ୍ଷା କମ୍ପେୟାର କଲେ, କିନ୍ତୁ ଅଲରାଉଣ୍ଡର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ମ୍ୟାକ୍ସୱେଲକୁ ଷ୍ଟୋଇନିସ୍ ଅଛନ୍ତି, ଆଉ ତାପରେ ବୋଲର ବି କମ୍ ନାହାନ୍ତି, ବୋଲର ବି ଭଲ ଅଛନ୍ତି, ଲୋକି ଫର୍ଗୁସନ୍ ବି ଅଛନ୍ତି।
ଓକେ, ଏଇଟା ଗୋଟେ ଦେବାଶିଷ, ଯେଉଁ ଦୁଇ ଦଳ ରହିଛନ୍ତି, ଶୁଭମନ ଗିଲ୍ ରହିଛନ୍ତି ଗୋଟେ ଅଧିନାୟକ ରହିଛନ୍ତି, ତ ଅନ୍ୟପଟେ ରହିଛନ୍ତି ଶ୍ରେୟସ ଆୟର ରହିଛନ୍ତି। ଇଏ ଦୁଇ ଜଣ ଭିତରେ ଗୋଟେ ଘମାଘୋଟ ଆଜି ଦେଖିବାକୁ ମିଳିବ କି ଲଢ଼େଇ ରହିବ? ଇଏ ଗୋଟେ କଳ୍ପନା ବାହାରେ ରହିବନି, କାହିଁକିନା ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଇଥିଲା, ସେଇ ମ୍ୟାଚ୍ରେ ମଧ୍ୟ ଅନେକ ଦୁଇରୁ ତିନିଟି ମ୍ୟାଚ୍ ଯାଇଛି ଗୁଜୁରାଟ ଖାତାକୁ ଯାଇଛି, ତ ଅନ୍ୟ ଦୁଇରୁ ତିନିଟି ଯାଇଛି ପଞ୍ଜାବ ଖାତାକୁ ଯାଇଛି।
ହଁ, ନିଶ୍ଚିନ୍ତ ଭାବରେ, ମାନେ ଆଗରୁ ମଧ୍ୟ ଦୁଇଥର ପଞ୍ଜାବ ଦୁଇଥର ଜିତିଛି, ଏପଟେ ଗୁଜୁରାଟ ବି ଦୁଇଥର ଜିତିଛି।
କିନ୍ତୁ ଯେହେତୁ ଗୁଜୁରାଟରେ ଏଇଟା ହୋମ୍ ଗ୍ରାଉଣ୍ଡ କହିବାକୁ ଗଲେ, ତ ସେ ପ୍ରାକ୍ଟିସ୍ ମ୍ୟାଚ୍ ସବୁ ସେଇଠି ସେ ଖେଳିଛି କହିବାକୁ ଗଲେ।
ତ ବେଶୀ ସେମାନେ ପ୍ରାକ୍ଟିସ୍ କରିଦେଇଛନ୍ତି ଅଲରେଡ଼ି, ସେମାନେ ପ୍ରାକ୍ଟିସ୍ ଗୁଜୁରାଟର ପ୍ଲେୟାର ମାନେ। କିନ୍ତୁ ଏଇଟା ଯଦି କହିଯିବା, ନୂଆ ପ୍ଲେୟାର ମଧ୍ୟ ଆଡ଼୍ ଅଛନ୍ତି ଚଳିତ ଥର। ସେଇଟା କେମିତି ଦେଖୁଛନ୍ତି?
ନୂଆ ପ୍ଲେୟାର ଯେଉଁ ଅଛନ୍ତି, ମାନେ ତାଙ୍କର ପରଫର୍ମାନ୍ସ ଲୋକମାନେ ସେଇଟା ହିଁ ନଜର କରିବାକୁ ଅଛି କି ନୂଆ ପ୍ଲେୟାର କେମିତି ସେଇଠି ପରଫର୍ମାନ୍ସ କରିବେ। ନୂଆ ମାନେ ସେ ବଡ଼ ପିଚ୍ ଯେହେତୁ, ଆଉ ସେଠି ଯଦି ମାନେ ସେତିକି ପାୱାର ଯଦି ସିକ୍ସଟେ ନ ମାରିବ, ବାଉଣ୍ଡ୍ରି ପାଖରେ କ୍ୟାଚ୍ ହେବାର ସମ୍ଭାବନା ବହୁତ ଅଛି।
ଏଇଟା ଗୋଟେ ଦେବାଶିଷ, ଆମେ ଗୋଟେ କଳନା କରିପାରିବା, ଆପଣ ଯେମିତି କହିଲେ ଯେ 150ରୁ 170 ଗୋଟେ ହାଇଏଷ୍ଟ ଆମେ ଗୋଟେ କଳନା କରିପାରିବା ଯେ ଏତିକି ରନ୍ କରିପାରିବେ ଯିଏ ଯାଉଛନ୍ତି।
ହଁ, ଯଦି 150ରୁ 180 ଭିତରେ ଯଦି ସ୍କୋର ରହୁଛି, ତ ତା କଣ୍ଟେଷ୍ଟ ମାନେ ହେଇପାରିବ, କାହିଁକିନା ଯେହେତୁ ଗୋଟେ ବଡ଼ ବଡ଼ ଷ୍ଟାଡ଼ିୟମ୍, ତ ସେଇଟା କଣ୍ଟେଷ୍ଟ ହେଇପାରିବ।
ବୋଲରମାନଙ୍କୁ ବି ଏଇଟା ସହଯୋଗ କରିବ, ପେସର ମାନଙ୍କୁ ଖାସ କରି କହିବାକୁ ଗଲେ।
ନିଶ୍ଚିନ୍ତ ଭାବରେ ବୋଲରମାନଙ୍କୁ ବହୁତ ସହଯୋଗ କରିବ ଏଇ ଜିନିଷଟା।
ଆଚ୍ଛା, ଆଉ କିନ୍ତୁ ଅଧିକ ଯଦି ପ୍ରେସର ରହିଯିବ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, କାହିଁକି ନା ଲଙ୍ଗ ଛକା ମାରିବାକୁ ଅଧିକ ସେମାନେ ଟ୍ରାଏ କରିବେ ସିଙ୍ଗିଲ୍ କାଟିବାକୁ ବା ନହେଲେ ଚାରି ମାରିବାକୁ।
ନିଶ୍ଚିନ୍ତ ଭାବରେ ପ୍ରତି ବଲ୍ରେ ସିଙ୍ଗିଲ୍ ଆଉ ଦୁଇ, ମାନେ ସିଙ୍ଗିଲ୍ ନ ନେଲେ ହେବନି, ସିଙ୍ଗିଲ୍ ନେବାକୁ ପଡ଼ିବ। ତା ସହିତ ମେନ୍ କଥା ହେଲା ପାୱାର ପ୍ଲେ। ପାୱାର ପ୍ଲେରେ ତାଙ୍କୁ ମାନେ ଷ୍ଟାର୍ଟିଂରୁ ମାନେ 40ରୁ 50 ରନ୍ କମ୍ପଲସରି ଦରକାର। ଯଦି ସେତିକି ଯଦି ହେଇଯାଉଛି ବିନା ୱିକେଟ୍ରେ, ତାହେଲେ ଗୋଟେ ସ୍କୋର ହେଇଯିବ ଠିକ୍ଠାକ୍। ଯଦି ୱିକେଟ୍ ପଳାଉଛି, ଯଦି ପାୱାର ପ୍ଲେରେ ୱିକେଟ୍ ପଳାଉଛି, ମାନେ ଯଦି ମାନେ ବିଲୋ 40 ଭିତରେ ରନ୍ ରହୁଛି, ତାହେଲେ ରନ୍ ବେଶୀ ବଢ଼ିବନି। ତ ତାପରେ ବି ଲୋକଙ୍କର ନଜର ରହୁଛି।
ଆପଣ କ'ଣ ପ୍ରେଡିକ୍ସନ୍ କରୁଛନ୍ତି ଯେ ଯେମିତି କି ପଞ୍ଜାବର ଫ୍ୟାନ୍ସ ମାନେ ରହିଛନ୍ତି, ଗୁଜୁରାଟର ଫ୍ୟାନ୍ସ ମାନେ ରହିଛନ୍ତି, ନିଜ ନିଜ ଦଳକୁ ଜିତେଇବା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ମାହୋଲ ମଧ୍ୟ କ୍ରିଏଟ୍ କରାହେଉଛି। ଯେହେତୁ ଆଉ କିଛି ସମୟ ରହିଲା, ଆରମ୍ଭ ହୋଇଯିବ ମ୍ୟାଚ୍, ଆରମ୍ଭ ହୋଇଯିବ, ଆପଣଙ୍କୁ କ'ଣ ଲାଗୁଛି ଯେ କିଏ ଧରାଶାୟୀ ହେବ ଏବଂ କିଏ ପୁଣି ୱିନର ହେବ ଏବଂ ପରବର୍ତ୍ତୀ ସିଡ଼ିରେ ଆଗକୁ ବଢ଼ିବ?
ନିଶ୍ଚିନ୍ତ ଭାବରେ ଯଦି ଏଥିରେ ଦେଖିବାକୁ ଗଲେ, କମ୍ପେୟାର କଲେ ଗୁଜୁରାଟ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ମାନେ ଯଦି ପଞ୍ଜାବ ଯଦି ୱିକ୍ ଅଛି, ମୁଁ ସବୁବେଳେ ୱିକ୍ ଟିକେ ସପୋର୍ଟ କରିବି। ମୁଁ ଚାହୁଁଛି କି ପଞ୍ଜାବ ସପୋର୍ଟ କରୁଛି, ପଞ୍ଜାବଟା ଜିତିଲେ ବହୁତ ଭଲ ହେବ।
ଓକେ, ଯେହେତୁ ଆମେ ଷ୍ଟୁଡ଼ିଓ ରୁମ୍ରେ କଥା ହେଉଥିଲେ ଯେ ଆମ ସହିତ ମୋ ସହଯୋଗୀ ଥିଲେ ଦେବାଶିଷ ଥିଲେ, ବିଭିନ୍ନ ପ୍ରକାର ପ୍ରେଡିକ୍ସନ୍ କରୁଥିଲେ, ସେ ମଧ୍ୟ ଆଲୋଚନା କରୁଥିଲେ। ଯେହେତୁ ଷ୍ଟ୍ରଙ୍ଗ ଉଭୟ ଦଳର ଷ୍ଟ୍ରଙ୍ଗ ପ୍ଲେୟାର ରହିଛନ୍ତି, କିନ୍ତୁ ଯେହେତୁ ବହୁତ ପ୍ଲେୟାର ଅଦଳ ବଦଳ ହୋଇଛନ୍ତି, ତଥାପି ଗୋଟେ ପ୍ରକାର ଆକଳନ କରିବା ମୁସ୍କିଲ ହେଇଯିବ, କାହିଁକିନା ଇଏ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଯେଉଁଟା ରହିଛି, ଇଏ ବହୁତ ବଡ଼ ଷ୍ଟାଡ଼ିୟମ୍ ରହିଛି ଏବଂ ପେସର ମାନଙ୍କୁ ବେଶୀ ସହଯୋଗ କରିବ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅଧିକ ଜୋର ଲଗେଇ ଯଦି ବାଉଣ୍ଡ୍ରି ପଠାଇବାକୁ ଯାଉଛନ୍ତି ବଲ୍କୁ, ତାହେଲେ ଅଧିକ ଜୋର ଲଗେଇ ବାଡ଼େଇବାକୁ ପଡ଼ିବ, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କର ମଧ୍ୟ ଗୋଟେ ପ୍ରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଆପଣ କାହା କେଉଁ ଦଳକୁ ସମର୍ଥନ କରୁଛନ୍ତି ଏବଂ କ'ଣ ଭାବୁଛନ୍ତି ଯେ କେଉଁ ଦଳ ଆଜିର ଏ ମ୍ୟାଚ୍ରେ ବିଜୟ ହାସଲ କରିବ, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।